ଚାଲିଛି ପାର୍ବଣ ଋତୁ। ଗାଁଠୁ ସହର ସବୁଠି ଦେଖିବାକୁ ମିଳିଛି ଉତ୍ସାହ। ଦଶଭୁଜାଙ୍କ ଆରାଧନାରେ ପ୍ରକମ୍ପିତ ହେଉଛି ଗଗନ ପବନ। ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାମାୟା। ଦଶହରାରେ ମାଙ୍କର ଆଗମନରେ ଉତ୍ସବ ମୁଖର ହୋଇଉଠିବ ପୁରପଲ୍ଲୀ। ଶକ୍ତିପୀଠରେ ନବରାତ୍ରିର ପୂଜନ ଚାଲିଥିବା ବେଳେ, ପୂଜା ଚାଲିଥିବା ବେଳେ ପୀଠରେ ବା ମଣ୍ଡପରେ କେବେ ମା ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦେବେ, ତାକୁ ଅପେକ୍ଷା କରିଛନ୍ତି ସମସ୍ତେ। କିନ୍ତୁ ବିଜୟା ଦଶମୀ ଦିନ ଗର୍ବ, ଅହଙ୍କାର, ପାପ, ଅସତ୍ୟର ପ୍ରତୀକ ସ୍ୱରୂପ ଅସୀମ ଶକ୍ତିର ଅଧିକାରୀ ରାବଣକୁ ଦହନ କରାଯିବାର ପରମ୍ପରା ରହିଛି। ଏହି ଦିନରେ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ଧରାପୃଷ୍ଠରୁ ପାପ ଭାରକୁ ମୁକ୍ତ କରିଥିଲେ। ଏଇଥିପାଇଁ ବିଜୟା ଦଶମୀ ଦିନରେ ରାବଣ ପୋଡ଼ି ଉତ୍ସବ ମଧ୍ୟ ପାଳନ କରାଯାଏ। କିନ୍ତୁ ରାବଣକୁ କେଉଁଠି ତିଆରି କରାଯାଏ, ଏ ରାବଣକୁ କେଉଁ କାରିଗର ତିଆରି କରନ୍ତି, ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସାହୁ।
ବିଜୟା ଦଶମୀରେ ଅସତ୍ୟ ଉପରେ ସତ୍ୟର ଜୟ, ସେଥିପାଇଁ ଅହଙ୍କାରୀ ରାବଣକୁ ପୋଡ଼ାଯାଇଥାଏ। ଗାଁଠୁ ସହର, ପଲ୍ଲୀଠୁ ଦିଲ୍ଲୀ, ସାରା ଦେଶ କ'ଣ ସାରା ବିଶ୍ୱରେ ଅହଙ୍କାରୀ ରାବଣ ସ୍ୱରୂପ ଏଇଭଳି କିଛି ମୂର୍ତ୍ତିମାନଙ୍କୁ ବିଜୟା ଦଶମୀରେ ଲୋକମାନେ ପୋଡ଼ିଥାନ୍ତି ଆଉ ଖୁସି ମନାଇଥାନ୍ତି। କିନ୍ତୁ ୟା ପଛରେ ଯେଉଁ କଷ୍ଟ ରହିଛି, ସେ କଷ୍ଟ ବିଷୟରେ କହିବାକୁ ଚାହିଁବି ରାବଣ ମାଉସୀ, ଯାହାଙ୍କର କଠିନ ପରିଶ୍ରମରେ ରାଜଧାନୀରେ ପ୍ରସ୍ତୁତ ହୋଇଥାଏ ଭଳିକି ଭଳି ରାବଣ ମୂର୍ତ୍ତି। ଏବଂ ବାଉଁଶରେ ପ୍ରସ୍ତୁତ ହୋଇଥିବା ଏହି ସ୍ୱତନ୍ତ୍ର ମୂର୍ତ୍ତିକୁ ଶୋଭାରାଣୀ ମାଉସୀ ଓ ତାଙ୍କ ପରିବାର ପାଖାପାଖି 2ରୁ 3 ମାସ ପର୍ଯ୍ୟନ୍ତ ଲାଗିକି ପ୍ରସ୍ତୁତ କରିଥାନ୍ତି ଏବଂ ଏ ସୁନ୍ଦର ସୁନ୍ଦର ରାବଣ ମୂର୍ତ୍ତି ପ୍ରସ୍ତୁତ ହୋଇଥାଏ। ତେବେ 40 ବର୍ଷରୁ ଏହି ପରିବାର ରାଜଧାନୀର, କେବଳ ରାଜଧାନୀ ନୁହେଁ, ରାଜଧାନୀ ଆଖପାଖ ଅଞ୍ଚଳରେ ବି ରାବଣ ପୋଡ଼ି ଉତ୍ସବ ପାଇଁ ରାବଣ ସବୁ ପ୍ରସ୍ତୁତ କରିଥାନ୍ତି। କେଉଁଭଳି ଭାବେ ରାବଣ ପ୍ରସ୍ତୁତ ହୋଇଥାଏ, ଏଥିରେ କେତେ ସମୟ ଲାଗେ, କେଉଁ କ'ଣ କାରୁକାର୍ଯ୍ୟ ରହିଥାଏ, ସବୁକିଛି ଆଲୋଚନା କରିବା। କାରଣ ସମସ୍ତଙ୍କ ପ୍ରିୟ ସେଇ ରାବଣ ମାଉସୀ ଶୋଭାରାଣୀ ମାଉସୀଙ୍କ ସହିତ। ମାଉସୀ, କେତେ ରାବଣ ଆପଣ ଆଜି ଏ ବର୍ଷ ବନେଇଛନ୍ତି?
8ଟା ଖଣ୍ଡେ ହେଇଛି ଆଉ।
ହଁ, କେତେ ଫୁଟର ସବୁ, ସବୁଠୁ ହାଏଷ୍ଟ କେତେ ଫୁଟ ରାବଣ ବନା ହେଉଛି?
ହାଏଷ୍ଟ ଅଛି ବରମୁଣ୍ଡା 80 ଫୁଟ।
ବରମୁଣ୍ଡା 80 ଫୁଟ। ଯେ ଇଏ ରାବଣ ପ୍ରସ୍ତୁତ କରିବା ପାଇଁ ଆପଣ କାହିଁକି କଳା ଆଗରୁ ଶିଖିଥିଲେ ନା କୌଳିକ କଳା ନା କେମିତି କ'ଣ, କେତେ ବର୍ଷ ଧରି ଆପଣ କରି ଆସୁଛନ୍ତି?
ନାଇଁ, ମୁଁ 40 ବର୍ଷ ପୂର୍ବରୁ ଗୋଟେ ଛୋଟ ରାବଣ ତିଆରି କରିଥିଲି। ସେ ରାବଣଟା ଛୁଆମାନେ ନେଇ ପଡ଼ିଥିଲେ। ସେ ଛୁଆମାନେ ପଡ଼ିବା ପରେ, ତାପରେ ଦେଖିଲା ପରେ ପିଲାମାନେ ସବୁ ଅର୍ଡ଼ର କଲେ, ନାଇଁ ରାବଣ କର। ଆଉ କରୁ କରୁ ଏବେ ବେଶୀ ବିଖ୍ୟାତ ହେଇଗଲା ଆଉ ବହୁତ ଚାଲିଛି ଆଉ।
କେଉଁ କେଉଁ ଏରିଆ ପାଇଁ ରାବଣ ଆପଣ ଯୋଗେଇ ଦେଇଥାନ୍ତି ମାଉସୀ?
ଆମର ବରମୁଣ୍ଡା, ନହରକଣ୍ଟା, ବାଙ୍କୁଆଳ, ଜଟଣୀ, ଏଠିଆ ନାଲକୋ, ଅନୁଗୁଳ, ହଳଦିଆ ଏସବୁ ହେଉଛି।
ତାକୁ ପ୍ରସ୍ତୁତ କରିବା ପାଇଁ କ'ଣ ସରଞ୍ଜାମ ଲାଗିଥାଏ, କେମିତି ପ୍ରସ୍ତୁତ ଆପଣ କରିଥାନ୍ତି?
ଏଇଟା ହୁଏ ବାଉଁଶ ଆସିକି ଚିରା ହୁଅ। ବାଉଁଶ ଚିରା ତାକୁ ସୁତୁଲି ଦେଇକି ତାକୁ ବନ୍ଧା ହୁଏ। ବନ୍ଧା ହେଲା ପରେ କପଡ଼ା ଦିଆ ହୁଏ ଅଠା ଲଗାଇକିରି। କପଡ଼ା ଦେଲା ପରେ ଖଡ଼ି ଫଡ଼ି ମରା ହେଇକି ରଙ୍ଗ ଫଙ୍ଗ ଚାଲିଛି ତ ଏମିତି ଆଉ।
କେତେ ଦିନ ଗୋଟେ 80 ଫୁଟର ରାବଣକୁ ପ୍ରସ୍ତୁତ କରିବା ପାଇଁ କେତେ ଦିନ ସମୟ ଲାଗିଥାଏ?
ମାନେ ଗୋଟେ କରିବାକୁ ଆକ୍ଚୁଆଲି 15 ଦିନ ଲାଗିବ ଜଣେ ଲୋକ ଯଦି କରିବ। ଯେହେତୁ ଆମର 10-12 ଲୋକ ଲାଗିଛୁ, 2-3 ମାସ ଲାଗିଯାଏ ସବୁ ସରିବାକୁ ଆଉ।
କିଏ କିଏ ସବୁ ଲାଗିଛନ୍ତି ଘରେ?
ଆମର ବୋହୂ ଲାଗିଛି, ଆଉ ଝିଅ ଲାଗିଛି, ମୋ ସ୍ୱାମୀ ଲାଗିଛନ୍ତି, ଆଉ ଲେବର ପିଲା ସବୁ ଲାଗିଛନ୍ତି। ସମସ୍ତେ ମିଶିକି କରୁଛନ୍ତି ଆଉ।
ହଁ, ଗୋଟେ ଗୋଟେ ରାବଣ ତିଆରି କରିବା ପାଇଁ କେତେ ଟଙ୍କା ପାରିଶ୍ରମିକ ନିଅନ୍ତି ଆପଣ?
କୋଉଠି 40, କୋଉଠି 50, କୋଉଠି 60, 70 ଏମିତି ଚାଲିଥାଏ ଆଉ।
ହଁ, ଚାଲିଥାଏ। ତେବେ ମାଉସୀ, 15 ଦିନ 20 ଦିନ ସମୟ ଲାଗୁଛି ଗୋଟେ ଗୋଟେ ପ୍ରସ୍ତୁତ କରିବା ପାଇଁ, କିନ୍ତୁ କିଛି କ୍ଷଣ ଭିତରେ ତାକୁ ପୋଡ଼ି ଦିଆଯାଉଛି, ଦୁଃଖ ଲାଗେନି?
ନାଇଁ, ରାବଣଟା ଯେତେବେଳେ ଆମେ ଫିଟିଂ କରିବାକୁ ଯାଉ ସେତେବେଳେ ବହୁତ ଖୁସି ଲାଗେ, କାହିଁକିନା ଏତେ ଦର୍ଶକ ଆସିକି ଗଦା ହେଉଛନ୍ତି, ଦେଖୁଥାନ୍ତି। ତାଙ୍କ ଖୁସି ଦେଖି ଆମକୁ ବହୁତ ଖୁସି ଲାଗେ। ରାବଣ ପୋଡ଼ିଗଲା ବି ଦେଖିକି ବି ଖୁସି ଲାଗେ, କିନ୍ତୁ ପୋଡ଼ା ସରିଲା ପରେ ମନଟା ଦୁଃଖ ଆସିଯାଏ।
କାହିଁକି ଆସେ?
ଆମେ ଏତେ ପରିଶ୍ରମ କରିଥିଲୁ ଯେହେତୁ ନା, 2-3 ମାସ ପରିଶ୍ରମ କରିଥିଲୁ, ତାପରେ ଯେତେବେଳେ ପଡ଼ିଯାଏ, 500 ହେଇଯାଏ, ଆମକୁ ଟିକେ ଦୁଃଖ ଲାଗେ ସେତେବେଳେ ଆଉ।
ତେବେ ରାବଣ ପୋଡ଼ା ଯେଉଁ ପରମ୍ପରା ରହିଛି, ବିଜୟା ଦଶମୀ ରାବଣକୁ ପୋଡ଼ି ଦିଆଯିବ, ଅସତ୍ୟ ଉପରେ ସତ୍ୟର ଜୟ ହେବ, ତାକୁ ନେଇକି ଆପଣ ମନକୁ କ'ଣ ପ୍ରଶ୍ନ ଆସେ? ଆପଣ ରାମଙ୍କ ପ୍ରତିମୂର୍ତ୍ତି ତିଆରି କରିବା କଥା କି ମାଙ୍କ ପ୍ରତିମୂର୍ତ୍ତି ପ୍ରସ୍ତୁତ କରିବା କଥା, କିନ୍ତୁ ରାବଣର କରୁଛନ୍ତି, ସେଟା ମନଟା ଦୁଃଖ ହୁଏନି?
ନାଇଁ, ଦୁଃଖ ସେମିତି ଲାଗେନି, ଦୁଃଖ ଲାଗେନି। ଗୋଟେ ତିଆରି ତ ଗୋଟେ ହେଉଛି, ପିଲାମାନଙ୍କର ଗୋଟେ ଖୁସି ଏଇଟା ତିଆରି କରିବାକୁ। ପିଲାମାନେ ବନାଉଛନ୍ତି। ମାନେ 10 ଫୁଟ ରାବଣଠୁ ବର୍ତ୍ତମାନ 80 ଫୁଟ ରାବଣ ପର୍ଯ୍ୟନ୍ତ ଚାଲିଲାଣି। ଖୁସିରେ ମାନେ ଆମର ଅର୍ଡ଼ର ବି ବହୁତ ଆସୁଛି, କିନ୍ତୁ ଆମେ ଏ ବର୍ଷ କରିପାରିଲୁନି। ଏ ବର୍ଷା ପାଇଁ ବହୁତ ହଇରାଣ ହେଇସାରିଲୁଣି।
ଆଉ ବର୍ଷା ଏପତା ଲାଗି ରହିଛି, ଆଉ ସେଥିପାଇଁ ଅର୍ଡ଼ର ବି ଫେରେଇ ଦେଉ ସବୁ।
କୌଳିକ ବୃତ୍ତି ଆପଣଙ୍କ ପରେ ପିଢ଼ି ପରେ ପିଢ଼ି ଅନ୍ୟମାନେ ଆସିବେ?
ବୋହୂ ଆସି କରିବ, ବୋହୂକୁ ଏଥିପାଇଁ ଟ୍ରେନିଂ ଦିଆଯାଉଛି ସବୁ। ଝିଅ ତ ଶିଖିଯାଇଛି ସବୁ, ଆଉ ପୁଅ ବି ଶିଖିଛି। ପୁଅକୁ ମାନେ ସେ ଚାକିରି କରି ତାକୁ ସମୟ ହେଇପାରୁନି, ଆଉ ବୋହୂ ସବୁ କରୁଛି ନା।
ଗୋଟେ 80 ଫୁଟର ରାବଣ ପ୍ରସ୍ତୁତ କରିବା ପାଇଁ କେତେ ବାଉଁଶ ଲାଗେ ମାଉସୀ?
ବାଉଁଶ ଅତି 20-25ଟା ଲାଗିବ।
ଏ ମାଉସୀ ଯିଏକି ଶୋଭାରାଣୀ, ଓଲ୍ଡ ଟାଉନ୍ ଅଞ୍ଚଳରେ ରାବଣ ମାଉସୀ ହିସାବରେ ଫେମସ୍, କାରଣ 40 ବର୍ଷ ତଳେ ମାଉସୀ ଜଣକ ରାବଣ ପ୍ରସ୍ତୁତ କରିଥିଲେ କିଛି ପିଲାମାନଙ୍କ ପାଇଁ। ଆଉ ସେଇ ପର୍ଯ୍ୟାୟକ୍ରମରେ ଆଜି 80 ଫୁଟ ପର୍ଯ୍ୟନ୍ତ ରାବଣ ସେ ବନାଉଛନ୍ତି। ଆଉ ଇଏ ପଡ଼ିଆରେ ଦେଖିବି ଗୋଟେ କି ଦୁଇଟି ନୁହଁ, ପାଖାପାଖି 10-12ଟି ରାବଣ ରହିଛି ଏବଂ ତାକୁ ସେମାନେ ବନାଉଛନ୍ତି। ଏବଂ ଏ ଭିତରେ ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ରାବଣ ପ୍ରସ୍ତୁତ ହେଉଥିବା ବେଳେ ତା ପାଇଁ ସ୍ୱତନ୍ତ୍ର ଅଠା ଏବଂ ଅନେକ ପ୍ରସ୍ତୁତ ହେଉଛି। ତେବେ ତାଙ୍କ ବୋହୂ ଅଛନ୍ତି ମୋ ସହିତ। ଆଜ୍ଞା, ଶାଶୁଙ୍କ ଠାରୁ ଆପଣ କ'ଣ ଶିଖିଲେଣି?
ମୁଁ ତ ଏବେ ନୂଆ ବାହା ହେଇକି ଆସିଛି, ମୁଁ ତାଙ୍କଠୁ ଟିକେ ଶିଖିବା ପାଇଁ ଚେଷ୍ଟା କରୁଛି, ତାଙ୍କ ସହିତ ମିଶିକି କାମ କରୁଛି। ଆଉ
ଗୋଟେ ଏବେ କେତେ ଦିନ ଲାଗୁଛି, ଦିନ ରାତି କଠିନ ପରିଶ୍ରମ କରିବାକୁ ପଡୁଛି?
ଦିନ ରାତି ପୁରା ସକାଳ 6ଟାରୁ ଆମେ ଆରମ୍ଭ କରିକି ରାତି 12ଟା 1 ହେଇଯାଉଛି। ସମସ୍ତେ ଆମେ ଲେବର ସହିତ ଆମେମାନେ ବି ଲାଗିଥାଉଛୁ ସେ କାମରେ।
ରାବଣକୁ ପ୍ରସ୍ତୁତ କରିବା ପାଇଁ ପାଖାପାଖି 3 ମାସ ହେଲାଣି ଲାଗୁଛି ଏବଂ ଗୋଟେ ପରେ ଗୋଟେ ରାବଣ ସିନା ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ୟା ପଛରେ ଯେଉଁ କଠିନ ପରିଶ୍ରମ ଏ ଶୋଭାରାଣୀ ମାଉସୀଙ୍କର ରହିଛି, ତାଙ୍କ ପରିବାର ରହିଛି, ତାକୁ କେହି ଦେଖନ୍ତି ନାହିଁ। କାରଣ ଦଶହରା ରାତିରେ, ଦଶହରା ସନ୍ଧ୍ୟାରେ ରାବଣ ପୋଡ଼ି ଉତ୍ସବ ସାରା ଦେଶରେ ପାଳନ ହେଉଥିବା ବେଳେ ଶୋଭାରାଣୀଙ୍କ ମୁହଁରେ ହସ ଥାଏ ସତ, କିନ୍ତୁ ପୋଡ଼ିଯିବା ପରେ ଟିକେ ଦୁଃଖ ଆସେ, କାରଣ ଏତେ ଦିନର କଠିନ ପରିଶ୍ରମକୁ କିଛି ବାଣ ଆଉ କିଛି ଖୁସି ପାଇଁ ଜାଳି ଦିଆଯାଏ। କିନ୍ତୁ ଏହାରି ଭିତରେ ଗୋଟେ ନିରାଟ ସତ୍ୟ ରହିଛି, ଅସତ୍ୟ ଉପରେ ସତ୍ୟର ଜୟ ରହିଛି ଏବଂ ରାବଣ ପୋଡ଼ି ଉତ୍ସବକୁ ସାରା ଦେଶ ଦଶହରା ସନ୍ଧ୍ୟାରେ ପାଳନ କରୁଛି।